କିନ୍ତୁ ଷ୍ଟାର କ୍ରେଜ୍ ଅଛି। ଅନୁଭବ ଆଜି ଅନୁଭବ ହେଇଯାଇଛି, ବାବୁସାନ ଆଜି ବାବୁସାନ ହେଇଛି, କ'ଣ ପାଇଁ ମନକୁ ଲୋକଙ୍କ ପାଖରେ ହାତରେ ମୋବାଇଲ ଅଛି, ତାଙ୍କ ପାଖରେ ସବୁ ଅଛି। ଓଡ଼ିଆ ସିନେମା ଦେଖିବା ପାଇଁ ଜଣେ କାହିଁକି ଆସିବ 40 କିଲୋମିଟର, 50 କିଲୋମିଟର? ସେ
ସେଇ ସିନେମା ଯେତେବେଳେ ଅନୁଭବ ବାବୁସାନ କରୁଛନ୍ତି, ତାହେଲେ କେମିତି ଗାଁରୁ ଆସୁଛନ୍ତି, ଏତେ ଦୂରରୁ ଆସୁଛନ୍ତି ଖର୍ଚ୍ଚ କରି ଦେଖିବାକୁ?
ବିଲକୁଲ କଥା ନୁହଁ। କଣ୍ଟେଣ୍ଟ ଅନୁଭବକୁ ଦେଖିବା ପାଇଁ ଆସୁନାହାନ୍ତି, ବାବୁସାନକୁ ଦେଖିବା ପାଇଁ ଆସୁନାହାନ୍ତି, କିନ୍ତୁ ଷ୍ଟାର କ୍ରେଜ୍ ଅଛି। ଅନୁଭବ ଆଜି ଅନୁଭବ ହେଇଯାଇଛି, ବାବୁସାନ ଆଜି ବାବୁସାନ ହେଇଛି, କ'ଣ ପାଇଁ ମନକୁ ସେ ଯେଉଁ ଷ୍ଟୋରିକୁ ନେଇକି, ଯେଉଁ ଷ୍ଟୋରିଟି ତିଆରି କରିଛି, ଯେଉଁ ଡିରେକ୍ଟରଟେ ତିଆରି କରିଛି, ବାବୁସାନକୁ ବାବୁସାନ କରି ତିଆରି କରିଛି, ସେଠି ଷ୍ଟୋରି ହିରୋ, ତାପରେ ଯାଇକି ସେମାନେ ନୋ ଡାଉଟ୍ ସେମାନଙ୍କର ଆକ୍ଟିଂ ଭଲ। ତାଙ୍କୁ ଯେଉଁ ସୁପରଷ୍ଟାର ଆଖ୍ୟା ଦିଆଯାଇଛି କ'ଣ ମିଛରେ? ସେମାନେ ଆକ୍ଟିଂ କରିଛନ୍ତି। ଖାଲି ଷ୍ଟୋରି ହେଇଗଲେ ଜଣେ ଯାହାକୁ ମାନେ ତାକୁ ନେଇଥିଲେ ତ ମୋତେ ବି ଠିଆ କରିଦେଇଥାନ୍ତେ। ତ ବାବୁସାନ ଅନୁଭବ କାହିଁକି ନେଲେ? ତେଣୁ ସେମାନେ ସେଇ ଫିଜିକ୍, ସେଇ ହିରୋ। ଗୋଟେ କଥା ହେଉଛି ସ୍କ୍ରିନ୍ ପ୍ଲେ ଗୋଟେ ଅଛି, ଷ୍ଟାର କାଷ୍ଟିଂ ଗୋଟେ ଅଛି। ତେଣୁ ତାଙ୍କ ଭିତରେ ସେଇ ଜିନିଷଟା ଦେଖିଛନ୍ତି ଡିରେକ୍ଟର ବା ପ୍ରଡ୍ୟୁସର, ଏଇ କ୍ୟାରେକ୍ଟର ପାଇଁ ଏ ଲୋକଟି ଯୋଗ୍ୟ, ତାକୁ ନେଇଛନ୍ତି, ଫୁଟେଇଛନ୍ତି। ତ ସେ ଯେଉଁ କ୍ୟାରେକ୍ଟର ଫୁଟେଇଲା ଭିତରେ ଦର୍ଶକଙ୍କୁ ଭଲ ଲାଗିଛି, ସେମାନେ ଦେଖୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ନୋ ଡାଉଟ୍ ସେ ଯେତିକି ବ୍ୟବସାୟିକ ସଫଳତା ପାଇବା କଥା ଅନୁଭବ ସିନେମା କି ବାବୁସାନ ସିନେମା, ସେମାନେ ପାଇନାହାନ୍ତି। ଏଇଟା ହେଉଛି ନିରାଟ ନିଛକ ସତ କଥା।
ତାହେଲେ ନୂଆ ହିରୋ କାହିଁକି ଗ୍ରହଣୀୟ ହେଉନାହାନ୍ତି ଓଡ଼ିଶାରେ?
ବିଲକୁଲ କଥା ଗ୍ରହଣୀୟ ହେଉଛନ୍ତି, ହେଉନାହାନ୍ତି କେନ?
କେଉଁ ନୂଆ ହିରୋ ମୋତେ ଗୋଟେ କୁହନ୍ତୁ ଯିଏ ଗ୍ରହଣୀୟ ହେଇଥିବେ ଏବେ ଅନେକ ସାରା।
ଦେଖ, ସମୟ ଅନୁପାତରେ ଗୋଟେ ଟାଇମ୍ ଥିଲା ଉତ୍ତମ ମହାନ୍ତି ରାଜୁତି କରୁଥିଲେ, ସେତେବେଳେ ଭାବୁଥିଲେ କେହି ହିରୋ ନାହାନ୍ତି। ତାପରେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସିଦ୍ଧାନ୍ତ ମହାପାତ୍ର ଆସିଲା ପରେ କହିଲେ କେହି ହିରୋ ନାହାନ୍ତି। ତାପରେ ସୀତମକୁ ପ୍ରେଜେଣ୍ଟ କଲେ, ତାପରେ ଅନୁଭବ ଆସିଲେ, ତାପରେ ବାବୁସାନ ଆସିଲେ, ସବ୍ୟସାଚୀ ତାପରେ ଆସିବେ ନାହିଁ। ଯେତେବେଳେ ଅଭାବ ପଡ଼େ ସେତେବେଳେ ଭାବ ଯେତେବେଳେ ସୃଷ୍ଟି ହେବ, ରିକ୍ୱାରମେଣ୍ଟ ଯେତେବେଳେ ହେବ ସେତେବେଳେ ଆଣିବେ। ଭୋକ କରିବନି ଯେତେବେଳେ, ସେତେବେଳେ କେଉଁଠି ନା କେଉଁଠି ଖାଦ୍ୟଟା ମିଳିବ। ତେଣୁ ଯାହା ହଉ ଖାଦ୍ୟ। ତେଣୁ ବର୍ତ୍ତମାନ ତ ରିକ୍ୱାରମେଣ୍ଟ ଦରକାର ହେଉନି, ସେଇ ଅନୁଭବ ମିଳିଯାଉଛନ୍ତି, ବାବୁସାନ ମିଳିଯାଉଛନ୍ତି, ସେମାନଙ୍କୁ ମିଶିକି ଯଦି ଚଳିଯାଉଛି କାମଟା, ଆଉ କାହିଁ ରିକ୍ୱାର, ଆଉ କାହିଁ ଖୋଜିବେ? ଯେତେବେଳେ ଏବେ ଖୋଜିବେ, ଏବେ କ'ଣ ହେବ? ଯଦି ରାଜନୀତିରେ ମିଶିଗଲେ, ତାଙ୍କୁ ସମୟ ଦେଲେନି, ସିନା କଲେନି, ଏବେ ନୂଆ ହିରୋ ବା ନୂଆ ଆର୍ଟିଷ୍ଟର ଆବଶ୍ୟକତା ଅଛି, ଏବେ ଖୋଜିବେ। ଦେଖ, ଆସନ୍ତା 2 ବର୍ଷ ଭିତରେ ଆମେ କଥା ହେବା ନୂଆ ହିରୋ କି ନୂଆ ଆର୍ଟିଷ୍ଟ ବାହାରିଛନ୍ତି କି ନାହିଁ।
ତାହେଲେ ଆମେ ମାନିବା ଭଲ, ଏଇଟା ମାନିବା ଯେ ଯାହା ହେଉଛି ଭଲ ହେଉଛି, ସେମାନେ ରାଜନୀତିକି ଯାଉଛନ୍ତି ଭଲ ହେଉଛି। ଗୋଟେ ଏଠି ବଢ଼ିଆ ଖୁଣ୍ଟ ପଡ଼ୁଛି।
ନା ନା ନା, ରାଜନୀତିକି ଯାଉଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ। ଆଜିକା ଡେଟ୍ରେ ଯେତିକି ରେଜଲ୍ଟ, ଯେଉଁମାନେ ପୂର୍ବରୁ ରାଜନୀତିକି ଯାଇଛନ୍ତି, ଯେଉଁମାନେ ବି ଯାଇଛନ୍ତି, ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଅନୁଭବ ସିଦ୍ଧାନ୍ତ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ରାଜନୀତିରେ ଅଛନ୍ତି, ଶିଳ୍ପ ମାନେ କୁନା ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ଚଳଚ୍ଚିତ୍ର ଶିଳ୍ପ ପାଇଁ ତ କିଛି କରିନାହାନ୍ତି।
କାହିଁକି କରୁନାହାନ୍ତି?
ସେଇଟା ତ ତାଙ୍କ ଲେବୁଲର କାହିଁକି କରୁନାହାନ୍ତି କହିଲେ ସେମାନେ ଆନ୍ସର୍ ଦେବେ। କିନ୍ତୁ
କେବେ ଆପଣ ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଯେ କ'ଣ କରିବେ,
ବହୁତ ଥର ଏମିତି ପର୍ସନାଲ୍ ଲେବୁଲରେ କଥା ହେଇଛୁ।
କ'ଣ କୁହନ୍ତି? ଅଲିଉଡ଼ର ନାଁ ଏତେ କାହିଁକି ଆଗକୁ ଯାଇପାରୁନି?
କିଏ କହିଲା ଆଗକୁ ଯାଇନି ବୋଲି? ପ୍ରଥମ କଥା ହେଲା କି ବିଲକୁଲ ନାହିଁ, ଓଡ଼ିଶାବାସୀ
ଓଡ଼ିଶାବାସୀ ସମସ୍ତଙ୍କ ମୁହଁରେ, ଓଡ଼ିଆ ଲୋକଙ୍କ ମୁହଁରେ ଗୋଟେ କଥା କି ଆମେ ତେଲୁଗୁ ସିନେମା ଦେଖିବୁ ପଛେ ଓଡ଼ିଆ ସିନେମା ଦେଖିବୁନି। ସେଇ ସାଇଡ଼୍ରେ ଓଡ଼ିଆ ସିନେମା ପଡ଼ିଥିବ, କିନ୍ତୁ ସେମାନେ ତେଲୁଗୁ ସିନେମା ଦେଖୁଛନ୍ତି, ଆପଣଙ୍କ ଓଡ଼ିଆ ସିନେମା ଦେଖୁନାହାନ୍ତି।
ବିଲକୁଲ କଥା ନୁହଁ। ନା, ଏଇଟା ସତ କଥା। ତେଲୁଗୁ ସିନେମା ନୁହଁ, ତେଲୁଗୁର ରିମେକ୍ ତିଆରି କରିଥିବା ସିନେମା ଲୋକ ଦେଖୁଛନ୍ତି, ଓଡ଼ିଆ ସିନେମାକୁ ଦେଖୁନାହାନ୍ତି। ଏଇଟା ନିହାତି ନିରାଟ ସତ କଥା। ତାପରେ କଥା ରହିଲା ସୁପରଷ୍ଟାର। ଏଠି ସୁପରଷ୍ଟାର କରିଥିବା ଦର୍ଶକ, ଯେଉଁମାନଙ୍କୁ ସୁପରଷ୍ଟାର କରିଛନ୍ତି ବା କେତେଜଣ ବି ଆତ୍ମଘୋଷିତ ଅଛନ୍ତି, ତାଙ୍କୁ ସୁପରଷ୍ଟାର କରିଥିବା ଯେଉଁ ଦର୍ଶକ, ସେମାନେ ମୁହଁ ଫେରେଇ ନେଇଛନ୍ତି କାହିଁକି? ଗୋଟେ ଭଲ ଜିନିଷଟେ ତାଙ୍କ ସମ୍ମୁଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବା ଦେଖିବା ପାଇଁ ମନୋରଞ୍ଜନର ଖୋରାକ ଦେଇପାରିଲା ନାହିଁ। ତ ସେଥିପାଇଁ କେବଳ ସୁପରଷ୍ଟାର ଦାୟୀ ନୁହନ୍ତି, ସେଥିପାଇଁ ପୁରା ସମଗ୍ର ସିନେମା ଶିଳ୍ପ ଦାୟୀ, ସେଠି ପ୍ରଡ୍ୟୁସର ଦାୟୀ, ଡିରେକ୍ଟର ଦାୟୀ, ଟେକ୍ନିସିଆନ୍ ତ ଟେକ୍ନିସିଆନ୍ ସେମାନଙ୍କୁ, କିନ୍ତୁ ମୁଖ୍ୟ ଆମେ ଦୋଷ ଦେବା ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ। ଦିନ ଥିଲା, ଏବେ କାହିଁକି ଆମେ ଯାଇପାରୁନା, ଜାଣିପାରୁନାହାନ୍ତି ସେ କଥା ନୁହେଁ। ଓଡ଼ିଆ ସିନେମାର ଟେକ୍ନିସିଆନ୍ ଇଂଲିଶ ପିକ୍ଚର କରିଛନ୍ତି, ଓଡ଼ିଆ ପିକ୍ଚର କରିବା ସଙ୍ଗେ ସଙ୍ଗେ ହିନ୍ଦୀ ପିକ୍ଚର କରିଛନ୍ତି। ମୁଁ ମୋ କଥା କହୁଛି, ମୁଁ ଇଂଲିଶ ପିକ୍ଚର ଦୁଇଟା କରିଛି। ଦ ସିଭିଲାଇଜେସନ୍ ଏବେ ଯେଉଁ ଗଲା English picture, The Woman from Georgia, ମୁଁ ହିନ୍ଦୀ ପିକ୍ଚର କରିଛି, ପତନ, କୋଠି, ଓଡ଼ିଆ ପିକ୍ଚର କରିଛି, ଭୋଜପୁରୀ ପିକ୍ଚର କରିଛି, ବେଙ୍ଗଲୀ ପିକ୍ଚର କରିଛି। ଆଜ୍ ଏ ଫାଇଟ୍ ଡିରେକ୍ଟର ହିସାବରେ ମୁଁ ଏଠି 5-6ଟି ପିକ୍ଚର କରିଛି ଓଡ଼ିଶାରେ। କିନ୍ତୁ କଥା ରହୁଛି, ତୁମର ଯଦି ଭିତ୍ତିଭୂମି ବି ଆବଶ୍ୟକତା ରହିଛି, ଗୋଟେ ଭଲ ଜିନିଷ ତିଆରି କରିଦେଲେ ଲୋକମାନେ ଆସି ଖାଇବେ ସେ କଥା ନୁହେଁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ଡାକିବା ବି ଦରକାର। ମୁଁ ଗୋଟେ ଜିନିଷ ତିଆରି କରିଦେବି, ଲୋକଙ୍କ ପାଖରେ ପହଞ୍ଚିବା, ମୁଁ ସିନେମା କଥା କେବଳ କହିବି, ଯଦି ଭଲ ସିନେମାଟେ ମୁଁ ତିଆରି କରି ଲୋକଙ୍କ ପାଖରେ ପହଞ୍ଚେଇ ନ ପାରିଲି, ଯେ ମୁଁ ଗୋଟେ ସିନେମାଟେ ତିଆରି କରିଛି ଆପଣମାନେ ଦେଖନ୍ତୁ, ମୁଁ ପହଞ୍ଚେଇ ଦେଲି ବି, ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲି ଆଡ଼ଭର୍ଟାଇଜ୍ କରିକି, ମୁଁ ଗୋଟେ ଭଲ ସିନେମା ତିଆରି କରିଛି ଆପଣମାନେ ଦେଖନ୍ତୁ, କିନ୍ତୁ ସେମାନେ ଦେଖିବା ପାଇଁ ବି ଗୋଟେ ଜାଗା ଦରକାର। ସେ ଜାଗାଟାର ଅଭାବ, ସେ ଜାଗାଟା ତ ମୁଁ ତିଆରି କରିବିନି, ସେ ଜାଗାଟା ତ ପ୍ରଡ୍ୟୁସର ତିଆରି କରିବନି।
ଜାଗା କଥା
ସିନେମା ହଲ୍ କଥା ପଡ଼ିଛି, ସିନେମା ହଲ୍ର କଥା। କିନ୍ତୁ ଯଦି ଜାଗା ତିଆରି କରାଯାଇଛି ଯେଉଁଠି ଲୋକ ଦେଖିଛନ୍ତି, ଉଦାହରଣ ସିନେମା ତିଆରି କରିକି ନେଇକି ହଲ୍ରେ, ମାନେ ସିନେମା ହଲ୍ ନୁହଁ, ବିବାହ ହଲ୍ରେ ପକେଇକିରି ଲୋକ ତ ଚେୟାର ପକେଇ ଦେଖିଛନ୍ତି, ଉଦାହରଣ ଅଛି। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଜଣେ 50 କିଲୋମିଟର ଆସିବ 500 ଟଙ୍କା ଖର୍ଚ୍ଚ କରିକି ସିନେମା ହଲ୍କୁ, ନା ତା ଘର ପାଖରେ ଥିବା ମୋବାଇଲ କିମ୍ବା ଟିଭିରେ ଆସୁଥିବା ସିନେମାକୁ ଦେଖିବ? ବର୍ତ୍ତମାନର ସିଚୁଏସନ୍ ଏମିତି ହେଇଛି, ତାପରେ ଆସିବ ପ୍ରଳୟ ଆସିବ, ପ୍ରଳୟ ଆସିବା ପାଇଁ ଜଷ୍ଟ ଅପେକ୍ଷା କର।
ଯେ ମିଟିଂରେ ଆମେ ଦେଖୁଥିଲୁ ଆପଣଙ୍କ ଭିତରେ ବି କଥା କଟାକଟି ହେଉଥିଲେ।
କି କଥା? ପ୍ରଥମ କଥା, ତମେ ଯଦି ନିଜ ଭିତରେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ନ କରିବ, ତାହେଲେ ସଫଳ ରେଜଲ୍ଟ କେବେ ମିଳେନି କୌଣସିଥିରେ। ତେଣୁ ତ ଆସେମ୍ବଲିରେ ବାଡ଼ିଆ ପଡ଼ିଯାଉଛି, ଚେୟାର ପତ୍ର ଫୋପଡ଼ା ପଡ଼ିଯାଉଛି, ତାପରେ ବଞ୍ଚନ୍ତି। ତେଣୁ ଆମେ ତ 15 ଜଣ 20 ଜଣ ବସିକିରି କଥାବାର୍ତ୍ତା ହେଲେ କେଉଁଠି ଭୁଲଟା ସେଠି ବାହାରିବ। ସମାଧାନର ବାଟ ସେଇଠି ମିଳିବ ଯେଉଁଠି ଆଲୋଚନା ପର୍ଯ୍ୟାଲୋଚନା ହେବ, ତାପରେ ସମାଧାନ ହେବ।
ଚାରୋଟି ପଏଣ୍ଟ ଏମିତି କୁହନ୍ତୁ ଯେଉଁମାନେ ଭାବୁଛନ୍ତି କି ଆମେ ସିନେମାକୁ ଉନ୍ନତ କରିପାରିବା, ଯେଉଁମାନଙ୍କ ମସ୍ତିଷ୍କରେ ଅଛି କି ଆମ ଓଡ଼ିଆ ସିନେମା ଆହୁରି ଆଗକୁ ନାଁ କରିବ।
ପ୍ରଥମେ ନିଜକୁ ବଦଳାଇବା ଦରକାର। ନିଜର ମାନସିକତା ବଦଳିଲେ ଦୁନିଆ ବଦଳିବ।
କ'ଣ ସେ ମାନସିକତା?
ମାନସିକତା ପରିସ୍ଥିତିକୁ ନେଇ, ପରିବେଶକୁ ନେଇ ମାନସିକତା। ମୁଁ ମୋର ନିଜର ମାନସିକତାରେ ମୁଁ ଅଛି ଦୃଢ଼, ମୁଁ ଯାଉ ଚିନ୍ତା କରୁଛି ସେଇଟା ସବୁବେଳେ ଠିକ୍ କି ପରିବେଶ ପରିସ୍ଥିତିକୁ ନେଇ ସେଇଟା କେତେବେଳେ ଭୁଲ ହେଇଥାଇପାରେ।
ସେଟା ଲକ୍ କରିଦିଅ। ସାଇଡ଼୍ ସୁଇଚ୍ ଚିପି ଦିଅ, କାହିଁ ହିଟ୍ ହେଉଥିବ।
ତେଣୁ ପ୍ରଥମେ ନିଜକୁ ବଦଳାଇବ, ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇବ। କଥା ହେଉଛି ସେଇଟା। ସମୟ ଥିଲା ସବୁ ସିନେମା, ତେଲୁଗୁ ସିନେମା, ଇଏ ସିନେମା ରିମେକ୍ କରୁଥିଲେ, ଲୋକ ବାହା ବାହା ତାଳି ମାରୁଥିଲେ, କହୁଥିଲେ ସୁପର ଡୁପର ହିଟ୍। ସମୟ ବଦଳିଗଲା, ଏବେ ସେଇ ସିନେମା ଲୋକମାନେ ହାତ ପାଖରେ ଦେଖି ଦେଉଛନ୍ତି ମୋବାଇଲରେ, ଜାଣିପାରୁଛନ୍ତି ନାଇଁ ଏମାନେ ଭୁଲ କଲେ। ତେଣୁ ପରିସ୍ଥିତି ସହିତ ଖାପ ଖୁଆଇଗଲେ ତୁମେ ନିଜସ୍ୱ ମୌଳିକ କାହାଣୀକୁ ନେଇକରି ପ୍ରେଜେଣ୍ଟ କର, ଉପସ୍ଥାପିତ କର ଲୋକଙ୍କ ଆଗରେ, ସେତେବେଳେ ବାହା ବାହା କହିବେ। ତ
ଯେମିତି ଗୋଟେ ଟ୍ରେଣ୍ଡ ଚାଲିଥିଲା ଆଗରୁ ଯେ ଅଲିଉଡ଼ରେ,
ଏବେ ଟ୍ରେଣ୍ଡ ଚେଞ୍ଜ, ସବୁ ଟ୍ରେଣ୍ଡ ଚେଞ୍ଜ ଏବେ ହେଇଗଲାଣି। ଏବେ ପ୍ରତୀକ୍ଷା ପରେ ଇଏ ପରେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି।
ନା କିଛି ହେଇନି।
ତାପରେ ମୁଁ ଗୋଟେ ଛୋଟ ଲୋକ, ଯେଉଁ ଇଣ୍ଡଷ୍ଟ୍ରି ଭିତରେ, ଶିଳ୍ପ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଶିଳ୍ପ ଭିତରେ ମୁଁ ଗୋଟିଏ ଛୋଟିଆ ଲୋକଟେ।
କେତେ ଜଣ ତ ୟାକୁ ଶିଳ୍ପ ମାନିବାକୁ ବି ନାରାଜ ଅଛନ୍ତି।
ଆରେ ମୁଁ କହିବି ମୁଁ ଏ କରିବିନି, ମୁଁ ଚାଲିବି ନଙ୍ଗଳା ହେଇକିରି, ମୋତେ କିଏ ଅଟକେଇବ? ସେମିତି କଥା ନାହିଁ। ସେଠି କଥା ହେଉଛି ତୁମର ନିଜସ୍ୱ କ'ଣ ଅଛି, ନିଜସ୍ୱ ତୁମେ କ'ଣ ସେଇଟା ଦେଖେଇବା ଦରକାର। କିଏ କ'ଣ କହିଦେଲା କ'ଣ ହେଇଯାଏ? ପରିବର୍ତ୍ତିତ ଦୁନିଆ, ଏଠି କୌଣସି ଜିନିଷ ସ୍ଥିରସ୍ଥାୟୀ ନୁହଁ। କିଛି ସ୍ଥିରସ୍ଥାୟୀ ଏଠି ଅଛି କି? ସବୁ ପରିବର୍ତ୍ତିତ। ମୁଁ ପ୍ରଥମରୁ କହିଛି, କିଛି ଗୋଟେ ନୂଆ ହେବାକୁ ହେଲେ ପୁରୁଣାକୁ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିଗଲେ ନୂଆ ତିଆରି ହେବ।
ଯେ ଆପଣ ଏତେ ସବୁ କଥା କହିଲେ, ଆପଣଙ୍କୁ ଲୋକ କେତେ ଗ୍ରହଣ କରିବେ? କମେଣ୍ଟରେ ଅନେକ ସାରା କଥା ଆପଣଙ୍କୁ ବି କହିପାରନ୍ତି।
କହିବା ଉଚିତ। ମୁଁ ପ୍ରଥମ କହିଲି ନା ସେ କଥା। ସମସ୍ତଙ୍କର ଚିନ୍ତାଧାରା ଅଲଗା, ବହୁତ ଲୋକଙ୍କର ଚିନ୍ତାଧାରା ଅଲଗା ବିଭିନ୍ନ। ମୋ ଚିନ୍ତାଧାରା ସହିତ ଯେଉଁମାନଙ୍କର ମିଶିବ ସେମାନେ ହଁ କରିବେ, ଯେଉଁମାନଙ୍କର ଚିନ୍ତାଧାରା ମୋ ସହିତ ନ ମିଶିବ ସେମାନେ ନା କରିବେ, ସମାଲୋଚନା କରିବେ। ସେଥିରେ କ'ଣ ଅଛି?
ଏବେ ତ ସବୁ ରାଜନୀତିକୁ ଗଲେ ଆମ ହିରୋମାନେ, ତ ଏଥର ଅଲିଉଡ଼ର ଅବସ୍ଥା ପୁରା ଉନ୍ନତ ହେବ ନା ନାଇଁ, କ'ଣ ଲାଗୁଛି?
ରାଜନୀତିକି ନାଇଁ, ରାଜନୀତିକି ଗଲେ ବୋଲି ଉନ୍ନତ ହେବ କଥା ସେଇଟା ନୁହଁ।
ରାହୁଲ, ଏଣ୍ଡ କର, ଏଣ୍ଡ କର। ରାହୁଲ, ଏଣ୍ଡ କର, ଏଣ୍ଡ କର,
ପରିସ୍ଥିତି ପରିବେଶ ସହିତ ଯେଉଁମାନେ ତାଳ ଖୁଆଇକି ଚାଲିପାରିଲେ ଇଣ୍ଡଷ୍ଟ୍ରି ସହିତ ଚାଲିବେ।
ଏଣ୍ଡ କର।
ଯିଏ ତାଳ ଦେଇକି ନ ଚାଲିପାରିଲା ସେ ଇଣ୍ଡଷ୍ଟ୍ରି ସହିତ ରହିବନି। ଉଦାହରଣ ସିଦ୍ଧାନ୍ତ ମହାପାତ୍ର ରାଜନୀତି ଗଲା ପରେ ସିନେମା କରୁନଥିଲେ, ରାଜନୀତି ଛାଡ଼ିଲେ ସିନେମା କଲେ, ପୁଣି ଯଦି ରାଜନୀତି କରିବେ ସିନେମା ନ କରିପାରନ୍ତି। ଅନୁଭବ ସିମ୍ପଲ୍, ଏଗୁଡ଼ାକ କହିବା ବି ଆବଶ୍ୟକ ନାହିଁ। ଯିଏ ରାଜନୀତିରେ ସମୟ ଦେବ ସେ ସିନେମା କରିପାରିବ ନାହିଁ, ଆକାଶ ହଉ କି ଅନୁଭବ ହଉ, ଯିଏ ହଉ। ତେଣୁ ଇଏ ଗୋଟେ ଆମର ମା ମାଟି ବା, ଆମେ ଏଠି ମଣିଷ ହେଇଛୁ, ଖାଇ ପିଇକିରି ଏଇଠୁ ଦେଇ ଚଳୁଛୁ, ଫ୍ୟାମିଲି ଚଳୁଛୁ ଆମର।
କିନ୍ତୁ ମନ ଭିତରେ ଆଶା ଅଛି ନା ନାଇଁ ଯେ ଏଥର ତ ଫାଇନାଲି 2024ରେ ଉନ୍ନତ ହେବ ଆପଣଙ୍କର ଅଲିଉଡ଼?
100% ଆଶା ରହିଲେ ହିଁ ନୂଆ କାମ ହେବ। ଆଶା ନେଇକି ଦୁନିଆ ବଞ୍ଚିଛି, ଆଶା ନେଇକି ଗଭର୍ଣ୍ଣମେଣ୍ଟ ବିଜେପି ବଞ୍ଚିଛି, ବିଜେଡ଼ି ବଞ୍ଚିଛି, କଂଗ୍ରେସ ବି ଏବେ ବି ଆଶା ଦେଇକିରି ବଞ୍ଚିଛି।
ତେଜିବ, ବଢିଆ ସେ ତେଜିବ।
ହଁ,
ଯେ ଅନୁଭବ, ଅରିନ୍ଦମ ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ କିଛି ମେସେଜ ରହିବ?
କିଛି ନାହିଁ, ସେ ତାଙ୍କ ଆଗରେ ବଢ଼ି ଚାଲନ୍ତୁ। ଯଦି ସମୟ ଅଛି ତାହେଲେ ଶିଳ୍ପ ପ୍ରତି ଟିକେ ଧ୍ୟାନ ଦେବା ଉଚିତ, କାହିଁକିନା ସେମାନଙ୍କୁ ଯେଉଁମାନେ ସୁପରଷ୍ଟାର କରିଛନ୍ତି, ଦର୍ଶକ ହୁଅନ୍ତୁ କି ଇଣ୍ଡଷ୍ଟ୍ରି ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କୁ ଟିକେ ବୁଲିକି ଅନେଇବା ଉଚିତ ବୋଲି ମୁଁ ଭାବୁଛି।